ସମ୍ମିଳନୀ ତରଫରୁ ଆଜିର ଯେଉଁ ପବିତ୍ର ଉତ୍କଳ ଦିବସ ପାଳନ କରାହେଉଛି, ମୋ ତରଫରୁ ତାଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଉଛି। ଆମେ ଜାଣିନୁ କି ଆମ ପିଢ଼ି ମଧ୍ୟ ଜାଣିନି ଓଡ଼ିଶା କିପରି ସ୍ୱାଧୀନତା ପାଇଲା, ଏ ରାଜ୍ୟ କିପରି ଗଠନ ହେଲା। ଯେଉଁ ମହାପୁରୁଷମାନେ ଯେଉଁ ଆନ୍ଦୋଳନ କରି ଏ ଓଡ଼ିଶା ରାଜ୍ୟ ଭାଷା ଭିତରେ ରାଜ୍ୟ ଗଠନ ହେଲା, ସେମାନଙ୍କୁ ଶତ ଶତ ପ୍ରଣାମ। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇ କାର୍ଯ୍ୟକ୍ରମ ଆଜି ଆମେ ଗର୍ବ ଅନୁଭବ କରୁଛୁ। ମୁଁ ଓଡ଼ିଆ, ମୋର ଆତ୍ମା ହେଲା ଓଡ଼ିଆ, ମୋର ଅସ୍ମିତା ହେଲା ମୁଁ ଓଡ଼ିଆ, ମୋର ଗୌରବ ହେଲା ମୁଁ ଓଡ଼ିଆ। ଇଏ ଭାଷାରେ ଏ ରାଜ୍ୟ ଗଠନ ହେଇଛି। ତେଣୁ ଆଜିକାର ଦିନରେ ମୁଁ ସମସ୍ତ ଓଡ଼ିଶାର ମା ଭଉଣୀମାନଙ୍କୁ ପବିତ୍ର ଉତ୍କଳ ଦିବସର ଅଭିନନ୍ଦନ, ଶୁଭକାମନା ଜଣାଇବା ସହିତ ଯେଉଁ ମହାପୁରୁଷମାନେ ଏ ରାଜ୍ୟ ଗଠନ କରିବା ପାଇଁ ସଂଗ୍ରାମ କରିଥିଲେ, ସେମାନଙ୍କୁ
Harihar Sahu, ex MLA.
Sir, କ'ଣ କହିବେ, ଆଜି ଓଡ଼ିଆ ଭାଷା ସାହିତ୍ୟ ସମିତି ପକ୍ଷରୁ ଉତ୍କଳ ଦିବସ ପାଳନ କରାଯାଉଛି, ଏ ଉପରେ ଆପଣଙ୍କ ମତ?
ଏଇ ଉତ୍କଳ ଦିବସଟି ଯେଉଁ ହେଇଥିଲା, ଏଥିରେ କାହାର ଅବଦାନ ଅଛି? ବାରିପଦା ରାଜାଙ୍କ ନାଁଟା ହରିହର କହିଲେ, ସେ କରିଥିଲେ ମଧ୍ୟ ପରବର୍ତ୍ତୀ କାଳରେ ବିଜୁ ଏଇ ଓଡ଼ିଶାର, ଆଜିର ଓଡ଼ିଶାର ଅବଦାନ ପାଇଁ ବିଜୁ ବିଶେଷ କରି ଦାୟୀ। ସେହି ସମୟରେ ମୁଁ ବିଧାୟକ ଥିଲି। ତେଣୁ ଏଇ ବର୍ତ୍ତମାନ ଭିତରେ ଏବେ ବର୍ତ୍ତମାନ ଯେ କି ଜଣେ ଇଏ ରାଜ୍ୟସଭାର ମେମ୍ବର ଜଣେ ଆଜି ବିଜୁଙ୍କୁ ଭିନ୍ନ ପ୍ରକାର ଭାଷାରେ ବ୍ୟବହାର କଲେ, ଯଦ୍ୱାରା ଆଜି ଓଡ଼ିଶାଟା ବର୍ତ୍ତମାନ ପଡ଼ୁଛି, ଉଠୁଛି। ଯାହା ହଉ, ସେସବୁ ସେ କ୍ଷମା ମାଗିଲେ ଏବଂ ବର୍ତ୍ତମାନ ଶାନ୍ତି।
ମୁଁ ଚିନ୍ମୟ ପଲ୍ଲାଇ, ଓଡ଼ିଆ ଭାଷା ସମିତିର ସମ୍ପାଦକ ଅଟେ।
ଆଜି ଉତ୍କଳ ଦିବସ ପାଳନ ହେଇଯାଇଛି, ତା ଉପରେ ଆଜି କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ପୁରା ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଉତ୍କଳ ଦିବସ ମହାସମାରୋହରେ ପାଳନ ହେଉଛି। ଆଜି ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ପର୍ବକୁ ପାଳନ କରୁଛନ୍ତି। ଆଉ ବାସ୍ତବରେ ଆମ ସମିତି ତରଫରୁ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମକୁ ମହାସମାରୋହରେ ପ୍ରତିଟି ଓଡ଼ିଆଙ୍କ ଭିତରେ ଜାତୀୟତା ବା ଚିନ୍ତାଧାରାକୁ ଜାଗ୍ରତ କରିବା ପାଇଁ ଆମେ କାର୍ଯ୍ୟକ୍ରମକୁ ଆୟୋଜନ କରିଥାଉ।
କେତେ କବି କବିତା?
ଆମେ ଏହାକୁ ତିନୋଟି ସତ୍ର କରିଥିଲୁ। ପ୍ରଥମ ଫର୍ଦ୍ଦରେ ଆମେ ପ୍ରାତଃ ସମୟରେ ପ୍ରଭାତ ଫେରି ରଖିଥିଲୁ। କୁନି କୁନି ପିଲାମାନଙ୍କୁ ନେଇ ନଗର ପରିକ୍ରମା କରିବା ସହିତ ଆମ ଅଞ୍ଚଳର ବରପୁତ୍ରମାନଙ୍କୁ ଆମେ ମାଲ୍ୟାର୍ପଣ କରିଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର କବିତା ଆସର ଚାଲିଛି, ଯେଉଁଥିରେ 50ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ଯୋଗ ଦେଇଛନ୍ତି। ବିଶେଷ ଭାବରେ ଯୁବ ମାନସରେ କିଭଳି ଓଡ଼ିଆ ପ୍ରୀତି, ମା ମାଟି ମାତୃଭୂମି ପ୍ରୀତି ଜାଗ୍ରତ କରାଯାଇପାରିବ, ତା ପ୍ରତି ଆମେ ସଚେତନ ଅଛୁ। ତତ୍ସହିତ ଓଡ଼ିଆ ଭାଷାର ସଂରକ୍ଷଣ ଯେଉଁ ପର୍ଯ୍ୟନ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ଉତ୍କଳ ଦିବସ ସମାରୋହ ପାଳନର ଉଦ୍ଦେଶ୍ୟ ଭିତ୍ତିହୀନ ଅଟେ। ତେଣୁ ଆମର ପରମ ଲକ୍ଷ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଭିତରେ ଜାତୀୟତା ବା ଚିନ୍ତାଧାରା ଏବଂ ଓଡ଼ିଆ ପ୍ରୀତି, ଭାଷା ସଂରକ୍ଷଣକୁ।